ପାଣିପାଗ ବିଶେଷଜ୍ଞଙ୍କ ବଡ଼ ଘୋଷଣା। ଚଳିତ ବର୍ଷ ବୃଦ୍ଧି ପାଇବ ସର୍ବୋଚ୍ଚ ତାପମାତ୍ରା। ତତଲା କଡ଼େଇରେ ସିଝିବ ସାରା ଓଡ଼ିଶା। ଆମେରିକୀୟ ପାଣିପାଗ ବିଶେଷଜ୍ଞଙ୍କ ମତରେ ଚଳିତ ବର୍ଷ ହୋଲିଠାରୁ 40 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ବଢ଼ୁଛି ତାତି, ହୋଲିରେ 40 ଡିଗ୍ରୀ ପାର ହୋଇଛି ପାରଦ। 1970 ମସିହାରୁ ଲଗାତାର ଭାବେ କରାଯାଉଥିବା ଏହି ଅଧ୍ୟୟନ ଅନୁସାରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ରହିଥାଏ। ହେଲେ ଏବେଠୁ ଭାରତର 9 ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନ ଲାଗି ପ୍ରବଳ ତାତି ଅନୁଭୂତ ହେବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଭାରତୀୟ ପାଣିପାଗକୁ ଦେଖିଲେ ମାର୍ଚ୍ଚ ଓ ଏପ୍ରିଲ ମାସରେ ଉତ୍ତର ଓ ପଶ୍ଚିମ ଭାରତ, ବିଶେଷ କରି ଜମ୍ମୁ କାଶ୍ମୀରରେ ତାପମାତ୍ରା 2.8 ଡିଗ୍ରୀ ବୃଦ୍ଧି ପାଇଥାଏ। ମିଜୋରାମରେ 1.9 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥାଏ। ଏବେଠାରୁ ଦେଶର 9ଟି ରାଜ୍ୟରେ 40 ଡିଗ୍ରୀ ତାପମାତ୍ରା ରହିଛି। 1970 ମସିହାରେ ତିନୋଟି ରାଜ୍ୟ ମହାରାଷ୍ଟ୍ର, ବିହାର ଓ ଛତିଶଗଡ଼ ବ୍ୟତୀତ ତାପମାତ୍ରା ଅନ୍ୟ କୌଣସି ରାଜ୍ୟରେ 40 ଡିଗ୍ରୀ ପାର କରୁନଥିଲା। ହେଲେ ଚଳିତ ବର୍ଷ 9 ରାଜ୍ୟ ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି କୁହାଯାଉଛି। ମାର୍ଚ୍ଚ ଓ ଏପ୍ରିଲ ମାସ ମଧ୍ୟରେ ତାତିର ପ୍ରଭେଦକୁ ନେଇ ବିଶେଷଜ୍ଞମାନେ କହିଛନ୍ତି। ମହାରାଷ୍ଟ୍ର ରାଜ୍ୟର 37ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ସେପଟେ ମଦୁରାଇ ସହର ବ୍ୟତୀତ ଦେଶର କେନ୍ଦ୍ରାଞ୍ଚଳରେ ପ୍ରାୟ 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବିଳାସପୁରରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା 31% ରହିଛି। ଏପରି ହେଲେ 1970 ମସିହା ତୁଳନାରେ ଏହା 2.5 ଗୁଣା ଅଧିକ ରହିବ ବୋଲି ଜଣାପଡ଼ିଛି। ଯଦି ତାପମାତ୍ରା ବୃଦ୍ଧି ପାଏ, ତେବେ ବିଗତ ଦିନ ତୁଳନାରେ ଏହା 8.1 ଗୁଣା ଅଧିକ ରହିବ। ଏଭଳି ସ୍ଥିତିରେ ଅତୀତରେ ତତଲାଗଡ଼ ରୂପେ ପରିଚିତ ଓଡ଼ିଶାର ଟିଟିଲାଗଡ଼ର ତାପମାତ୍ରା 50 ଡିଗ୍ରୀ ଛୁଇଁଥିବା ବେଳେ ଏହି ଅଞ୍ଚଳକୁ ଆନ୍ତର୍ଦେଶୀୟ ବିଶେଷଜ୍ଞ କମିଟିର ସ୍ୱତନ୍ତ୍ର ଅନୁଧ୍ୟାନ କରିବା ସହ ଏହି ତାପମାତ୍ରାରୁ ମୁକ୍ତି ତଥା ତାର କାରଣ ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ହେଲେ ସେ ନେଇ କାର୍ଯ୍ୟକାରିତା ରୂପାୟନ ହୋଇପାରିନାହିଁ। ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ ଆଦି ପଦକ୍ଷେପ କାଗଜ କଲମରେ ସୀମିତ ରହିଥିବା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହେବା ଆରମ୍ଭ ହେଲେଣି। ଏହି ସହରର କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବାଙ୍କେଲ ଜଳ ପ୍ରକଳ୍ପ ବ୍ୟବସ୍ଥା କରାଯାଇଥିଲା। ଏହି ବର୍ଷ ପ୍ରତିବର୍ଷ ତତଲା କଡ଼େଇରେ ଲୋକେ ସିଝିବା ଭଳି ପରିସ୍ଥିତି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ନିତାନ୍ତ ଜରୁରୀ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି।
କୁମୁଡ଼ା ପାହାଡ଼ ଆଜି ଟିଟଲାଗଡ଼ର ତତଲାଗଡ଼ରେ ପରିଣତ ହେଇଛି। ଆଉ ସାଇଣ୍ଟିଷ୍ଟ ମାନେ ସବୁ ରିସର୍ଚ୍ଚ କରି କରି ଯାଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାରୁକାର୍ଯ୍ୟ ହେଇନାହିଁ କି ବୃକ୍ଷରୋପଣ ମଧ୍ୟ ହେଇନାହିଁ। ଆଉ ସରକାରକୁ ଆମେ ଅନୁରୋଧ କରି କହୁଛୁ, କେନ୍ଦ୍ର ସରକାରକୁ, ଯେ କୁମୁଡ଼ା ପାହାଡ଼ ଉପରେ କୌଣସି ବୃକ୍ଷରୋପଣ, କୌଣସି ଗଛ ଚାରା ଲଗାଯାଏ ବୋଲେ ଭଲ ହେତା। ଖାଲି କୁମୁଡ଼ା ପାହାଡ଼ ବୋଲି ଲେଖିଦେଇଛନ୍, କିଛି କାର୍ଯ୍ୟ ହେଇନାହିଁ। ଆଉ ସାଇଣ୍ଟିଷ୍ଟ ମାନେ ଯେନ୍ଟା କହୁଛନ୍, ଆଜି ବି ସେ 50 ଡିଗ୍ରୀ ହେବା ବୋଲିକରି ସାଇଣ୍ଟିଷ୍ଟ ମାନେ କହୁଛନ୍। କରୁଛୁ ବାରମ୍ବାର, ରାଜ୍ୟ ସରକାରକୁ ବି କହୁଛୁ, କେନ୍ଦ୍ର ସରକାରକୁ ବି କହୁଛୁ, ସେ କୌଣସି ପ୍ରକାର କୁମୁଡ଼ା ପାହାଡ଼ ଉପରେ ଦୃଷ୍ଟି ଦେଇନାହାନ୍ତି।
ଟିଟଲାଗଡ଼ର କୁମୁଡ଼ା ପାହାଡ଼ ବର୍ତ୍ତମାନ ଓଡ଼ିଶା, ଓଡ଼ିଶା ବାହାରେ, ସାରା ପୃଥିବୀରେ ପରିଚିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଟିଟଲାଗଡ଼ଟା ତତଲାଗଡ଼ ନାଁରେ ପରିଣତ ହେଲାନ। ତାର କାରଣ ହେଲା ଯେନ୍ ହିସାବରେ ଗରମ ହେଉଛି। ଆପଣ ଦିନ ଥିଲା, ବିଗତ 10 ବର୍ଷ ତଳ କଥା କହୁଛେଁ, 52 ଡିଗ୍ରୀ ଯାଇଥିଲା। ଲୋକ ଅଂଶୁଘାତରେ ମରିଥିଲେ ଟିଟଲାଗଡ଼ ଟାଉନରେ। ମୁଁ ନିଜେ ଦେଖିଛେ, ମୋ ସାମନେ 2 ଜଣ ମରିଗଲେ ସ୍ପଟ୍ ରୋଡ଼ ଉପରେ। ତ ତାର କାରଣଟା କାଣା? ଯେନ୍ ହିସାବରେ ଗଛ ରୋପଣ ହେବା କଥା, ଜଳସେଚନ ହେବା କଥା ଟିଟଲାଗଡ଼ ଏରିଆରେ, ସେଇ ହିସାବରେ ସେତିକି ନାଇଁ ହେବା ଯାହା ଜଣାପଡ଼ୁଛି।
ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.